ପାଇଁ ହେଲ୍ଥ ଆଣ୍ଡ ୱେଲଫେୟାରର ପ୍ରଡକ୍ଟ ଆଣିଛି ଆଉ ଏଜୁକେସନାଲ ସିଷ୍ଟମର ପ୍ରଡକ୍ଟସ୍ ଆଣିଛି।
ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରେ ଘରେ ବସିକିରି ବିଜନେସ୍ କରିପାରିବେ, ଡିଷ୍ଟ୍ରିବ୍ୟୁଟର ଆମେ ଦେବାକୁ ଚାହୁଁଛୁ।
ମୁଁ ସିଓର ବିଜନେସର ଜଣେ ମେମ୍ବର ହେବି। ମୋ ନାଁ ହେଉଛି ପଲ୍ଲବୀ ରାଉତ। ଆଉ ସିଓର ବିଜନେସ୍ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ବହୁତ ସୁନ୍ଦର ବିଜନେସ୍ ନେଇକି ସେ ମାର୍କେଟକୁ ଆସିଛି, ଓଡ଼ିଶା ମାର୍କେଟକୁ ପ୍ରଥମ ଥର ପାଇଁ। ମୁଁ ଯାହା କରିବି, ତାର ଯେଉଁ ମେନ୍ ଆମ୍ବିସନ୍ ରହିଛି ଓଡ଼ିଶାର ସବୁ କୋଣରେ ତାର ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ, ଡିଷ୍ଟ୍ରିବ୍ୟୁଟରସିପ୍ ତାର ବଢ଼େଇବା ପାଇଁ। ମୁଁ କହିବି ଯେ ଆପଣ ଏଇ ବିଜନେସ୍ କରିବା ପାଇଁ ବିଜନେସ୍ ସହିତ କଣ୍ଟାକ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ରୂପେ ଆପଣ ସଫଳ ରହିବେ।
ମ୍ୟାଡ଼ାମ, ସିଓର ବିଜନେସ୍ ମାନେ ନିଶ୍ଚିନ୍ତ ବ୍ୟବସାୟୀ।
ନିଶ୍ଚିତ ରୂପେ।
ନିଶ୍ଚିନ୍ତ ବ୍ୟବସାୟୀ ଜଣେ କେମିତି କରିବ? କୋଉ ପ୍ରଡକ୍ଟରେ ଜଣେ ବିଜନେସ୍ କରି ସ୍ୱାବଲମ୍ବୀ ସଶକ୍ତ ଗୋଟେ ବିଜନେସମ୍ୟାନ ପରିବାର ଆଶା ସାକାର ସାଫଲ୍ୟମଣ୍ଡିତ କରିବ?
ଦେଖନ୍ତୁ, ଆଜିକାଲି ତ ସ୍ୱାବଲମ୍ବୀ ହେବା ପାଇଁ ବହୁତ ପ୍ରକାର ବିଜନେସ୍ ହେଲାଣି, ବହୁତ ପ୍ରକାର ଅନୁଷ୍ଠାନ ବି ହେଲାଣି। କିନ୍ତୁ ମୁଁ କହିବି ଏଇଟା ପ୍ରଥମ ଥର ପାଇଁ ହେଲ୍ଥ ଆଣ୍ଡ ୱେଲଫେୟାରର ପ୍ରଡକ୍ଟ ଆଣିଛି ଆଉ ଏଜୁକେସନାଲ ସିଷ୍ଟମର ପ୍ରଡକ୍ଟସ୍ ଆଣିଛି। Health and welfare product means ଆପଣଙ୍କର ଯେମିତି ଅର୍ଥୋପେଡ଼ିକ୍ ହଉ କି ନର୍ଭ ସିଷ୍ଟମର ହଉ, ସେମିତି ଭେରାଇଟି ମେସିନ୍ସ ରହିଛି, ଯେଉଁଟାକି ସବୁ ମେସିନ୍ ନାଁ ତ କହିହେବନି। କିନ୍ତୁ ଯେମିତି ଆପଣ ତା ପୂର୍ବରୁ କହିଥିଲେ କିଛି ମେସିନ୍ ନା, ସେଇ ଯେଉଁ ମେସିନ୍ ଆଭେଲେବଲ୍ ରହିଛି, ଆପଣ ତାକୁ ଚାହିଁଲେ ଘର ଭିତରେ ଏଇ ମେସିନ୍ ନେଇକି ଆରାମସେ ବ୍ୟବସାୟ ବି କରିପାରିବେ। ଯେଉଁଟା ପାଇଁ ଆପଣମାନେ ଯେଉଁ ଯାଉଥିଲେ ହସ୍ପିଟାଲ ଯାଉଛନ୍ତି, ବହୁତ ପଇସା ଦେବାକୁ ପଡ଼ୁଛି। ଗୋଟେ ଗୋଟେ ହେଲ୍ଥ ଯେଉଁ ଅର୍ଥୋପେଡ଼ିକ୍ର I think per day charges 250ରୁ 300 something ରହୁଛି। କିନ୍ତୁ ଯଦି ଆପଣ ଘରେ ଏଇ ଜିନିଷଟା ଅପରେଟ୍ କରିବା ଶିଖିଯିବେ, ଯେଉଁଟାକି ଆମର ଏଇ ବିଜନେସ୍ ବି ଆପଣଙ୍କୁ ହେଲ୍ପ କରିବ, ସେଇ ସର୍ଭିସରେ ଅପରେଟ୍ କରିବା ଶିଖିଯିବେ, ତାହେଲେ ଆପଣଙ୍କୁ ବି ଇଜି ରହିବ। ଆପଣ ତା ସହିତ ବି ବିଜନେସ୍ ବି କରିପାରିବେ, ନିଜେ ବି ଲାଭବାନ ରହିବେ ଆଉ ପରକୁ ବି ଲାଭବାନ ବନେଇବେ।
ଓକେ ମ୍ୟାଡ଼ାମ, ମୋ କହିବା କଥା, ଜଣେ ଫିଜିଓଥେରାପିଷ୍ଟ କୋର୍ସ କରିଛି, କିନ୍ତୁ ସେ ଉଚିତ ପ୍ଲାଟଫର୍ମ ପାଉନି, କୋଉ ଜାଗାରେ ଯିବ 15-20 ହଜାର ଟଙ୍କା ପାଇବ, ତେଣୁ ସେ ଡିସଆପଏଣ୍ଟେଡ ଅଛି। ଯଦି ଆପଣଙ୍କ ଏ ବିଜନେସ୍ ନେଲା ଫଳରେ ସେ ଘରେ ଫିଜିଓଥେରାପିଷ୍ଟର ବହୁତ ଇନଷ୍ଟ୍ରୁମେଣ୍ଟ ନେଇ ଗୋଟେ ଭଲ ହେଲ୍ଦି ହ୍ୟାଣ୍ଡସମ୍ ପଇସା ଇନକମ୍ କରିପାରିବ କି?
ନିହାତି ରୂପେ। ଏଇଟା ତ ମୁଁ କହିବାକୁ ବି ଚାହୁଁଥିଲି। ଜଣେ ଫିଜିଓଥେରାପି, ଆଜିକାଲି ଏଜୁକେସନ୍ ବି ବହୁତ ପ୍ରକାର ହେଲାଣି। ଯେଉଁମାନେ ଫିଜିଓଥେରାପି କୋର୍ସ କରୁଛନ୍ତି, ଘରେ ବସି ଯାଇଛନ୍ତି, କିଛି ବି ଜବ୍ ପାଉନାହାନ୍ତି, ସେମାନେ ଚାହିଁଲେ ଆରାମସେ ଘରେ ମେସିନାରୀ ପ୍ରଡକ୍ଟ ରଖିକି ବି ବିଜନେସ୍ ଏକ୍ସପାଣ୍ଡ କରିପାରିବେ।
ଓକେ, ଆପଣ ଶିକ୍ଷା ସ୍ୱାସ୍ଥ୍ୟର ବେଶୀ ଧ୍ୟାନ ଦେଇଛନ୍ତି, କାରଣ ଗୋଟିଏ ଦେଶ ପ୍ରଗତି ସେତେବେଳେ ହେବ ଯେତେବେଳେ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେବ। ତ ଶିକ୍ଷା ବିଷୟରେ କ'ଣ ଆପଣ ଗୁରୁତ୍ୱ ଦେଇଛନ୍ତି?
ଭଲ କଥା କହିଲେ, ଯୋଉଟାକି ଶିକ୍ଷା ଆଉ ସ୍ୱାସ୍ଥ୍ୟଟା ମେନ୍ ମେନ୍ ମୂଳଦୁଆ କହିଲା ବେଳକୁ ଆମକୁ ଯଦି ସ୍ୱାସ୍ଥ୍ୟରେ ଆମେ ଉନ୍ନତି ରଖିବା, ତାହେଲେ ଦେଶ ଉନ୍ନତି ହେବ, ରାଜ୍ୟ ଉନ୍ନତି ହେବ, ସବୁ ଅଞ୍ଚଳ ଉନ୍ନତି ହେବ। କିନ୍ତୁ ଆମର ସ୍ୱାସ୍ଥ୍ୟ ଯେଉଁ ଜିନିଷଟା ରହିଛି, ଆଜିକାଲିର ଯେଉଁ ମେନ୍ ଜେନେରେସନ୍ ରହିଛନ୍ତି, ତାଙ୍କର ଯେଉଁ ଲାଇଫ ଷ୍ଟାଇଲ୍ ରହିଛି, ଖାଇବା ଷ୍ଟାଇଲ୍ ରହୁ କି ଲାଇଫ ଷ୍ଟାଇଲ୍ ରହୁ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ମୁଁ ଖାଲି କହିବିନି କି ସିନିୟର ସିଟିଜେନ୍ ମାନଙ୍କୁ ଏ ଯେଉଁ ଅର୍ଥୋପେଡ଼ିକ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ଆମର ନର୍ମାଲ ଜେନେରେସନ୍ ବି, ଯେଉଁଟା ୟଙ୍ଗ ଜେନେରେସନ୍ର ବି ପିଲାମାନଙ୍କୁ ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ କନଷ୍ଟାଣ୍ଟଲି ଗାଡ଼ି ଡ୍ରାଇଭ୍ କରୁଛନ୍ତି। ମୁଁ ମ୍ୟାକ୍ସିମମ୍ ଦେଖୁଛି ତାଙ୍କର ବ୍ୟାକ୍ ପେନ୍, ନେକ୍ ପେନ୍ ଏମିତି ସବୁ ବାହାରୁଛି। ସେମାନେ ହଁ, ସେମାନେ ସବୁ ଯାଉଛନ୍ତି ଫିଜିଓଥେରାପି ସବୁ ନେବା ପାଇଁ।
issue ମଧ୍ୟ।
ତ ସେଇଥିପାଇଁ ମୁଁ କହିବି, ଯେତେ ବି ମେସିନାରୀ ପ୍ରଡ଼କ୍ଟ ରଖନ୍ତୁ କି ଯାହା ବି ଆପଣ ୟୁଜ୍ କରନ୍ତୁ, କିନ୍ତୁ ନିଜର ବି ଲାଇଫ ଷ୍ଟାଇଲରେ ବି ଚେଞ୍ଜେସ୍ ଟିକେ ନିହାତି ରଖିବା ଦରକାର। ଆଉ ଆପଣ ଯେଉଁ ଏନେ କହିଲେ ଏଜୁକେସନ୍ ସିଷ୍ଟମ୍, ଏଜୁକେସନ୍ ସିଷ୍ଟମଟା ଆମର ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି ଯେ ପିଲାମାନେ ବି ଧୀରେ ଧୀରେ ମିଡ଼ିଆ ତରଫକୁ ଆଗ୍ରହ ନେଲେଣି। ଦିନ ରାତି ଫୋନ୍ ଦେଖିବା, ଇଏ କରିବା। କିନ୍ତୁ ଯଦି ଆମେ ଏଜୁକେସନ୍ ସିଷ୍ଟମଟାକୁ ଟିକେ ଇଣ୍ଟରେଷ୍ଟିଂ କରେଇବୁ, ତାହେଲେ ନିହାତି ରୂପେ ପିଲାମାନେ ବି ଇଣ୍ଟରେଷ୍ଟ ନେବେ। ସେଥିପାଇଁ ଆମର ଯେଉଁ ସ୍ମାର୍ଟ ବୋର୍ଡ଼ ହଉ କି ଯେଉଁ ସ୍ମାର୍ଟ ବୋର୍ଡ଼ ହଉ, ସ୍ମାର୍ଟ ପେନ୍ ହଉ କି ସ୍ମାର୍ଟ ଯେଉଁ ଗ୍ଲାସ୍ ହଉ, ସେଇ ଥ୍ରୁରେ ପିଲା ପାଠ ପଢ଼ିଲେ ମେ ବି ଇଣ୍ଟରେଷ୍ଟ ନେବେ।
ଓକେ ମ୍ୟାଡ଼ାମ, ଯେହେତୁ ଶିକ୍ଷିତ ବ୍ୟକ୍ତି ସେ ତ ଜାଣିପାରିବେ, ଯେଉଁମାନେ ଅଶିକ୍ଷିତ ବ୍ୟକ୍ତି, ସେମିତି ଶିକ୍ଷାଗତ ଯୋଗ୍ୟତା ନାହିଁ, ସିଏ ଫିଜିଓଥେରାପିଷ୍ଟ ଇନଷ୍ଟ୍ରୁମେଣ୍ଟ ନେଲେ ତାଙ୍କୁ ଆପଣ ତାଲିମ ଦେଇ ଶିଖିବା ପାଇଁ ସେମିତି କିଛି ତାଲିମ ପ୍ରାପ୍ତ ଅଛନ୍ତି କି?
ଆଉ ତାଲିମ ତ ନିହାତି, ଯେହେତୁ ଏଇ କମ୍ପାନୀ ଆପଣଙ୍କୁ B2B business ଦେଉଛି, ଆପଣଙ୍କୁ ସର୍ଭିସ୍ ବି ଦେବ। ଯଦି କୌଣସି ଲୋକ ଚାହୁଁଥିବେ ମୁଁ କିଛି ତାଲିମ ନେବା ପାଇଁ, ସେମାନେ ନିହାତି ରୂପେ ଏଇ କମ୍ପାନୀକୁ କଣ୍ଟାକ୍ଟ କଲେ ସେ ତାଙ୍କୁ ହେଲ୍ପ କରିବେ ତାଲିମ ଦେବାରେ।
ଓକେ ମ୍ୟାଡ଼ାମ, ସର୍ବନିମ୍ନ କେତେ ଟଙ୍କା ଜଣେ ବିଜନେସ୍ କରିପାରିବ ଆପଣଙ୍କ ଆଜ୍ ପାର୍ ଆଜ୍ your?
ମୁଁ ତ କହିବି ସାର୍, ଆଫୋର୍ଡେବଲ୍ ପ୍ରାଇସ୍ ରହିଛି। ମାର୍କେଟରେ ଆପଣ ଯେତିକି ବି ମେସିନାରୀ ପ୍ରଡ଼କ୍ଟ ରହିବ, ଫିଜିଓଥେରାପିର ଯେତିକି ବି ପ୍ରାଇସ୍ ରହିବ, ତାଠୁ ନିହାତି ରୂପେ କମ୍ ରହିବ। ମୁଁ ଆଶା କରୁଛି ଆପଣ ଏଇ ବିଜନେସକୁ କଣ୍ଟାକ୍ଟ କରିକିନା ତାର ଲାଭ ଉଠାନ୍ତୁ।
Okay, thank you.
Ajit Swain, sure business company.
Sure business ବିଷୟରେ ସଂକ୍ଷିପ୍ତରେ ଟିକେ କହିବେ।
ସଂକ୍ଷିପ୍ତରେ ଆମ କମ୍ପାନୀର ମେନ୍ ମୋଟୋ ହେଉଛି, ଆମର ପ୍ରଡକ୍ଟ ହେଉଛି ହେଲ୍ଥ ଆଉ ଏଜୁକେସନ୍ ଉପରେ ଆମେ ପ୍ରଡକ୍ଟ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରେ ଘରେ ବସିକିରି ବିଜନେସ୍ କରିପାରିବେ, ଡିଷ୍ଟ୍ରିବ୍ୟୁଟର ଆମେ ଦେବାକୁ ଚାହୁଁଛୁ। ଆପଣ ସମସ୍ତେ ଆସିଲେ ଆମଠାରୁ ଫ୍ରାଞ୍ଚାଇଜ୍ ନେଇପାରିବେ, ଡିଷ୍ଟ୍ରିବ୍ୟୁଟର ନେଇପାରିବେ ୱିଥ୍ ଜିରୋ ଇନଭେଷ୍ଟମେଣ୍ଟ। କାହିଁକିନା ସେଲ୍ସ ଆମର, ପ୍ରଡକ୍ଟ ଆମର, କମ୍ପାନୀର ସବୁ ଦାୟିତ୍ୱ, କମ୍ପାନୀ କେମିତି ମେସିନ୍ ସେଲ୍ ହେବ, କେମିତି କ'ଣ ହେବ, କେମିତି ବିଜନେସ୍ ହେବ, ସବୁ ଜିନିଷ କମ୍ପାନୀର। ଆପଣ ଓନ୍ଲି ଆମକୁ କଣ୍ଟାକ୍ଟ କରନ୍ତୁ ଆଉ ଡିଷ୍ଟ୍ରିବ୍ୟୁଟର ନିଅନ୍ତୁ।
ସମଗ୍ର ଓଡ଼ିଶାକୁ ଆପଣ
ସମଗ୍ର ଓଡ଼ିଶାକୁ ଆମେ ଡିଷ୍ଟ୍ରିବ୍ୟୁଟର ଯୋଗାଇବାକୁ ଚାହୁଁ। ୟୁନିକ୍ ଆଇଟମ୍, ହେଲ୍ଥ ଆଉ ଏଜୁକେସନ୍ ଉପରେ ଯେତିକ ଅସଂଖ୍ୟ ଭେରାଇଟି ଅଛି, ଯେତେ ପ୍ରକାର ୟୁନିକ୍ ଆଇଟମ୍ ସବୁ ଆମ ପାଖରେ ଅଛି, ଆଭେଲେବୁଲ୍ ଅଛି। ଗୋଟେ ଦେଖନ୍ତୁ, ସବୁ ତ ଡେସ୍କ୍ରିପସନ୍ କରିହେବନି। ଯେମିତି ଆମର ରହିଲା ଫିଜିଓଥେରାପି ଉପରେ ମେସିନ୍ ରହିଲା ଆମର, କୋଉଟା
ଶିକ୍ଷା।
ଏଆଇ ଉପରେ, ଏଆଇ ଟେକ୍ନୋଲୋଜି ଯୋଉ ରହିଲା, ଶିକ୍ଷା ଉପରେ, ଏଜୁକେସନ୍ ଉପରେ, ଏଇସବୁ ଜିନିଷ ଆଉ।
ଜଣେ ଲାଭବାନ ହେଇପାରିବ ତାକୁ ନେଇ?
Sure. ନାଇଁ, ସେଟାର ସର୍ଭିସ ଯେହେତୁ ଆମେ B2B business କରୁଛୁ, ସେଟା ସର୍ଭିସ କତରୁ ସବୁ ଜିନିଷ ଆମେ ପ୍ରୋଭାଇଡ କରୁଛୁ। କେମିତି ଟ୍ରେନିଂ ନେବେ, କେମିତି ମେସିନ୍ ଜଣେ ଚାହିଁଲେ ବି ୟୁଜ୍ କରିବ କେମିତି, ସେସବୁ ଜିନିଷ ବି ଆମେ ସବୁ ଜିନିଷ ପ୍ରୋଭାଇଡ କରୁଛୁ।